ଯେତେବେଳେ ଆମେ ଫାଷ୍ଟ କଲମ ଛାଡ଼ ଆନ୍ଦୋଳନ କଲୁ ଓଡ଼ିଶା ସାରା, କ'ଣ ପାଇଁ ନା ତ୍ୱରାନ୍ୱିତ କରିବା ପାଇଁ ଇନଭେଷ୍ଟିଗେସନ ପ୍ରୋସେସ, ଯୋଉଥିପାଇଁ ବି କ୍ୟାବିନେଟରେ ମିଟିଂ ବସିଲା, ସ୍ପେଶାଲ ସ୍କ୍ୱାଡ ଛଅଟା ଚିଫ ମିନିଷ୍ଟର ପଠେଇଲେ। ଆଉ ସେଇଥିଲାଗି ଆଜି ଏଇ 17 ଦିନ ଭିତରେ ବି ଆକ୍ୟୁଜ୍ ମାନେ ଧରା ପଡ଼ିକି ପଳେଇ ଆଇଲେ। ଯେହେତୁ ହାଇ ପ୍ରୋଫାଇଲ ଆକ୍ୟୁଜ୍ ବାହାରିଲେ ଆଣ୍ଡ ସେ ଆକ୍ୟୁଜ୍ ମାନଙ୍କ ଭିତରୁ ତିନି ଜଣ ହେଲେ ରେଗୁଲାର ଓକିଲ, ପ୍ରାକ୍ଟିସନର, ଇନକ୍ଲୁଡିଂ ବିକ୍ରମ ପଣ୍ଡା। ସେ ମନ୍ତ୍ରୀ, ସରି, ଏମଏଲଏ ଥିଲେ ବି ବ୍ରହ୍ମପୁର ବାର ସେ ସକ୍ରିୟ ମେମ୍ବର ଥିଲେ ଆଣ୍ଡ ରେଗୁଲାରଲି କୋର୍ଟକୁ ଆସୁଥିଲେ। ଆଉ ଦୁଇ ଜଣ ଯୋଉ ଅଛନ୍ତି, ସିଏ ବି ରେଗୁଲାରଲି କୋର୍ଟରେ ଆସୁଥିଲେ। ତେଣୁ ୟାଙ୍କର ପ୍ରଫେସନାଲ ଏନିମିଟି ନଥାଇ ବି ସେମାନେ ଆଉ କୌଣସି ଏନିମିଟି ହେଉଛି ଧରା ହେଲେ। ଧରା ହେଲା ପରେ କୌଣସି ବାର କାଉନସିଲ ରିଜଲ୍ୟୁସନ କରିନଥିଲା ଯେ କେହି ଓକିଲାତନାମା ଦେବେ ନାହିଁ, ଏକ। ଦ୍ୱିତୀୟରେ, ଆପଣଙ୍କର ସାମ୍ବିଧାନିକ ଅଧିକାର ଅନୁସାରେ ଆପଣ ଯେମିତି ହେଲେ ଆଜି ଯଦି ଦେଖନ୍ତୁ ଆଜ୍ଞା, କସବ ଯୋଉ ଥିଲା ଆତଙ୍କବାଦୀ, ତା ପାଇଁ ବି ବାଧ୍ୟ ଓକିଲ ଦେବା ପାଇଁ ଆମର ସମ୍ବିଧାନରେ ଅଛି। ବିନା ଓକିଲରେ ଜଣେ ରହିପାରିବନି। ଯଦି କେହି ଫାଇଲ ନ କରିବେ, ସରକାରଙ୍କ ତରଫରୁ ଓକିଲ ଦିଆଯିବ। ଡିଫେନ୍ସ କାଉନସିଲ, ଶୁଣନ୍ତୁ, ଷ୍ଟେଟ ଡିଫେନ୍ସ କାଉନସିଲ ସିଷ୍ଟମ ଅଛି। ତେଣୁ ଏଠି ଯେତେବେଳେ ସେ ରେଗୁଲାର ଓକିଲ ଥିଲେ, ତାଙ୍କର ବି ବନ୍ଧୁ ମହଲ ଥିଲା ଆଣ୍ଡ ଓକିଲାତି ଓକିଲ ମହକିଲ ପାଇଁ ପାୱାରଫୁଲ କରିବାକୁ ବାଧ୍ୟ, ଯେହେତୁ ସେ ବି ଜଣେ, ସେମାନେ ବିଶ୍ୱାସ ହଉ ନ ହଉ। ତେଣୁ ଓକିଲାତି ଯିଏ କଲା ଯେ ସେ ସବୁବେଳେ ଡିଫେଣ୍ଡ କରିବ ତା ମହକିଲକୁ, ସେମିତି ବି କିଛି ମାନେ ନାହିଁ। To know the truth, to know the fact, ବହୁତ ଲୋକ ବି ଓକିଲତନାମାରେ ଦସ୍ତଖତ କରି ଦେଇଛନ୍ତି।
କିନ୍ତୁ ଅକ୍ଟୋବର 6ରେ ଯେତେବେଳେ ଘଟଣା ଘଟିଲା, ଆମେ ପରବର୍ତ୍ତୀ ସମୟରେ ଦେଖିଲେ ଓକିଲ ସଂଘ ତରଫରୁ ସମ୍ପୂର୍ଣ୍ଣ ଅଲ୍ ଓଭର ଓଡ଼ିଶା ଆମେ ଦେଖିଲେ କଲମ ଛାଡ଼ ଆନ୍ଦୋଳନଟି ଚାଲିଥିଲା।
ଠିକ ଅଛି।
କିନ୍ତୁ ବର୍ତ୍ତମାନ ଏଇ ଯୋଉ
ନାଇଁ, ସେ କଲମ ଛାଡ଼ିବା କହିଲି, ଆପଣଙ୍କର ଇନଭେଷ୍ଟିଗେସନଟାକୁ ତ୍ୱରାନ୍ୱିତ କରିବା ପାଇଁ, କାଳେ ଏଥିରେ ଡେରି କରିଦେବେ। ଏତେ ବଡ ଅଘଟଣ, ଯଦି ଆଜି ଗୋଟେ ଓକିଲକୁ ବି ରାଜରାସ୍ତାରେ ଗୁଳି କରି ହଉଛି, ତାହେଲେ ସେ ମହକିଲ କେତେ ସେଫ୍ ନିଜକୁ ଭାବିବେ। ତେଣୁ ଆମେ for the sake of the government, for the sake of the faith to the government, ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଆହୁରି ବଢୁ ବୋଲି ଆମେ କଲମ ଛାଡ଼ କଲୁ ଏଇଥିପାଇଁ ଯେ ଅପରାଧୀକୁ ତୁରନ୍ତ ସାମ୍ନାକୁ ଆଣ। ତେଣୁ ଅପରାଧୀ ଭିତରୁ ଯିଏ ପ୍ରକୃତରେ ଗୁଳି ମାରିଛି, ସେ ଏପର୍ଯ୍ୟନ୍ତ ବି ଧରା ହେଇପାରିନାହିଁ।
ବର୍ତ୍ତମାନ
କିନ୍ତୁ ଲିଙ୍କ ଆଣିଛନ୍ତି। ଲିଙ୍କ ଭିତରେ ଯୋଉ ଡାଉଟଫୁଲ ଲିଙ୍କ ଭିତରେ ତିନି ଜଣ ଯୋଉ ପଲିଟିକାଲ ଲୋକ ଆସିଛନ୍ତି, ସେ ତିନି ଜଣ ପଲିଟିକାଲ ଲୋକ ରେଗୁଲାର ବ୍ରହ୍ମପୁର ବାରର ମେମ୍ବର ଏବଂ ପ୍ରାକ୍ଟିସନର। ତେଣୁ ତାଙ୍କର ବନ୍ଧୁମାନେ ଓକିଲତନାମା ଫାଇଲ କରିଛନ୍ତି ବା ଦସ୍ତଖତ କରିଛନ୍ତି, not that ତାଙ୍କ ପାଇଁ ସେ ଲଢେଇ କରିବେ ବୋଲି ଆମେ ଏପର୍ଯ୍ୟନ୍ତ କହିପାରିବେନି। ଯେ ଜିନିଷ ଜାଣିବା ପାଇଁ, ଅବଗତ ହେବା ପାଇଁ ସେ ତାଙ୍କର ପାୱାର ଫାଇଲ କରିଥାଇ ପାରନ୍ତି। ପାୱାର ଫାଇଲ କରିବାକୁ ସାମ୍ବିଧାନିକ ଅଧିକାର ଅଛି। ନଦେଲେ ବି ବାଧ୍ୟ, ଯଦି କେହି ଫାଇଲ ନ କରିବେ, ସରକାର ତାଙ୍କ ପାଇଁ ଓକିଲ ଦବା ପାଇଁ ବାଧ୍ୟ ହେବେ।
କିନ୍ତୁ ଏଇଟା କେବଳ ବ୍ରହ୍ମପୁର ବାର କାଉନସିଲ ତରଫରୁ?
ବ୍ରହ୍ମପୁର ବାର କାଉନସିଲ, ଶୁଣନ୍ତୁ, ବାର କାଉନସିଲ ହଉଛି, ବାର କାଉନସିଲ ଯୋଉଟା, ସେଟା ଓଡ଼ିଶାରେ ଗୋଟେ। ଆମ ଅଣ୍ଡରରେ 181ଟା ବାର ଆସୋସିଏସନ ଅଛି ଆଫିଲିଏଟେଡ ଟୁ ବାର କାଉନସିଲ। ତ ବ୍ରହ୍ମପୁର ବାରର ଓକିଲ ମାନେ ସେଥିରେ ପାୱାର ଫାଇଲ କରିଛନ୍ତି, ଯେହେତୁ ବ୍ରହ୍ମପୁରର ସେ ରେଗୁଲାର ଓକିଲ ଥିଲେ।
କିନ୍ତୁ ଭୁବନେଶ୍ୱର ବାର ଆସୋସିଏସନର ମେମ୍ବର ମାନେ ବ୍ରହ୍ମପୁର ବାର ଆସୋସିଏସନର ମେମ୍ବର ମାନେ ସମର୍ଥନ କରିବେ କି?
କୋଉଥିରେ?
ଏ ଯୋଉ ଫାଇଲ କରିଛନ୍ତି।
ସେଇଟା ତାଙ୍କ ପର୍ସନାଲ ମ୍ୟାଟର ମ୍ୟାଡମ। ଆମେ ଯେହେତୁ ସାରା ଓଡ଼ିଶା ବାର କାଉନସିଲ କଲ୍ କରିଥିଲା ଯେ କେବଳ ପୀତବାସ ପଣ୍ଡା ନୁହଁ, it is a threat to the government machinery also ଯୋଉ ଗୁଳିକାଣ୍ଡଟା। ତେଣୁ ଆମେ କରିଥିଲୁ ଯେ ଶୀଘ୍ର ଆକୁ ତ୍ୱରାନ୍ୱିତ କରାଯାଉ ଆଉ ସରକାର ଏ ଉପରେ ଗୋଟେ ଇମ୍ପୋର୍ଟାନ୍ସ ଦିଅନ୍ତୁ। And thanks to the government, ସିଏ ସାଙ୍ଗେ ସାଙ୍ଗେ କ୍ୟାବିନେଟ ମିଟିଂ ବସେଇ ସେଇଦିନ ଛଅଟା ସ୍କ୍ୱାଡ ପଠେଇଲେ, ସ୍ପେଶାଲ ସ୍କ୍ୱାଡ ଇନଭେଷ୍ଟିଗେସନ ପାଇଁ, ଯୋଉଥିପାଇଁ କି ଇନଭେଷ୍ଟିଗେସନଟା ଏତେ ଶୀଘ୍ର ସରିଗଲା। ନହେଲେ ଗୋଟେ ଗୋଟେ ମର୍ଡର କେସ୍ ଆଜ୍ଞା ବର୍ଷ ବର୍ଷ ବିତି ଯାଉଛି।